ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ କାଲିଠୁ 22 ଯାଏ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଗଞ୍ଜାମ, ଗଜପତିକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଆଲର୍ଟ। ବିଭିନ୍ନ ନଦୀ ଜଳସ୍ତର ଉପରେ ନଜର। ଇଣ୍ଡିଆ ଟୁଡେ ସୁପର ବ୍ୟୁରୋକ୍ରାଟ୍ସ ଲିଷ୍ଟରେ 3 ଓଡ଼ିଆ। ପ୍ରଥମରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର, 3 ନମ୍ବରରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ସପ୍ତମରେ ସିଏଜି ଗିରିଶ ମୁର୍ମୁ। ପୁଣି ନ୍ୟାୟ ମାଗିଲେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। କହିଲେ, ମିଥ୍ୟା ଭିଡିଓ ଭାଇରାଲ ମାମଲାରେ ଓଟିଭି ରିପୋର୍ଟରଙ୍କୁ ସୁରକ୍ଷା ନ ଦିଅନ୍ତୁ ଜଗି ମଙ୍ଗତ ପଣ୍ଡା। ବୈଜୟନ୍ତଙ୍କ ବିଭ୍ରାନ୍ତିକର ଟ୍ୱିଟ୍ ଉପରେ ବିଜେଡିର କଡ଼ା ପ୍ରତିକ୍ରିୟା, ନିନ୍ଦା କଲା କଂଗ୍ରେସ। ବିଶ୍ୱରେ 4 କୋଟି ଟପିଲା ସଂକ୍ରମଣ। ଦେଶରେ ଖସୁଛି କରୋନା ଗ୍ରାଫ। ଶୀତ ଋତୁ ଦେଇପାରେ ବଡ଼ ଝଟକା। ବହୁଦିନ ପରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା 1000 ପାର। ଏବଂ କମିଶନରେଟ୍ ପୋଲିସର ଦାଦାବଟିକୁ ନା ଅପରେସନ। 24 ଘଣ୍ଟାରେ 11 ଜଣ ଗିରଫ, 1 ଲକ୍ଷ ଟଙ୍କା ଏବଂ ଗାଡ଼ି ଜବତ। ପଦକ୍ଷେପକୁ ବିଭିନ୍ନ ପୂଜା କମିଟିଙ୍କ ସ୍ୱାଗତ।